ସମସ୍ତଙ୍କୁ ମୋର ସୁପ୍ରଭାତ। ଆଜିର ନୂଆ ବ୍ଲଗକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଉ ବାହାରେ ଚଢ଼େଇ ବୋବେଇଲାଣି, ଏବେ ସକାଳ ହେଇଯାଇଛି। ଏବେ କାଲି ହିଁ ନ୍ୟୁଜ୍ରେ ମୁଁ ଦେଖିଥିଲି ଯେ ଆଜି ସକାଳୁ ଆମର ଗୋଟେ ସାଇକ୍ଲୋନ୍ ଆସୁଛି ଓଡ଼ିଶାକୁ, ଯେଉଁଟାକି ଆନ୍ଧ୍ର ଆଡ଼େ ବି ଇଫେକ୍ଟ ହେଉଛି ନା କ'ଣ, ମୁଁ ଠିକ୍ସେ ଭଲରେ ଜାଣିନି ନ୍ୟୁଜ୍। ତା ନାଁ ରଖିଛନ୍ତି ଗୁଲାବ। ଭାଇ, ଏମିତି ଏମିତି ନାଁ ରଖୁଛନ୍ତି, କେଉଁ ଫିଲ୍ମର କ୍ୟାରେକ୍ଟର ପରିକା ଲାଗୁଛି। ଅମ୍ଫାନ, ହୁଡ଼ହୁଡ଼, ଫାଇଲିନ୍, ଦେନ୍ ତାପରେ ଆସିଥିଲା ଏବେ ୟସ୍, ତାପରେ ତିତଲି, କେତେ କ'ଣ ଆସିଛି, ଏବେ ତ ଗୁଲାବ। ତ ଛାଡ଼, ଏବେ ଯାଏଁ କ'ଣ ଇଫେକ୍ଟ ତ ଆମ ଆଡ଼େ ତ କିଛି ବି ଇଫେକ୍ଟ ହେଇନି ଏବେ ଯାଏଁ। ସକାଳୁ ଖାଲି ଝିପ୍ ଝିପ୍ ବର୍ଷା ହେଉଛି, ଛାଡ଼ି ଯାଉଛି, ହେଉଛି, ଛାଡ଼ି ଯାଉଛି। ଏବେ ଯାଏଁ ବି ଟିକେ ଟିକେ ଯେମିତି ବର୍ଷା ହେଉଛି, ଆଉ କିଛି ସେମିତି ଇଫେକ୍ଟ ନାହିଁ। ତ ଏମିତିଆ ପାଗରେ ତ ଆଜି ମୋର ଟିକେ ଇଚ୍ଛା ହେଉଛି ଚାହା ପିଇବା ପାଇଁ, କାଢ଼ା ନୁହଁ, ଚାହା, କ୍ଷୀର ଚାହା। ତ ଚାଲ ବନେଇବା ଏଇନା। ମୁଁ ଯାଉଛି ଚାହା ବନେଇବି, ନିଜେ ହିଁ ପିଇବି, ଆଉ କାହା ପାଇଁ ମୁଁ ବନେଇବିନି। ତ ଚାଲ ବନେଇବା। ଆଜି ବର୍ଷା ପାଗ, ଟିକେ ଚାହା ବନେଇବାକୁ ଇଚ୍ଛା ହେଲା, ତ ସେଇଥିପାଇଁ ସେ ଚାହା କ୍ଷୀରରେ ମୁଁ ଚାହା ପତି ପକାଇ ଦେଇଛି। ଏଥିରେ ମୁଁ ଅଦା ଛେଚା ପକାଇଦେଲି ଏଇନା, ତାପରେ ଗୁଜୁରାତି ଡାଲଚିନି ଗୁଣ୍ଡ ଗୋଟେ ପକାଇଦେଲି, ଗୋଲମରିଚ ଗୁଣ୍ଡ ବି ଅଛି ସେଥିରେ। ପୁରା କଡ଼କ ଚା ବନେଇବି ଆଜି ମୁଁ, ପୁରା କଡ଼କ ଚା ହେବ। ଚାହାର ବଢ଼ିଆ ବାସ୍ନା ଆସିଲାଣି, ପୁରା ଗୁଜୁରାତି ବାସ୍ନା, ବଢ଼ିଆ ଫୁଟିଲାଣି ଏଇନା ମୋ ଚାହା। ଏବେ ଇଏ ରେଡ଼ି ମୋର ଚାହା। ସତ କହିବି ତ ମୋ ଜୀବନର ଏଇଟା ମୋ ପ୍ରଥମ ଚାହା ବନେଇଛି, କ୍ଷୀର ଚାହା, କାହିଁକିନା ଆମ ଘରେ ତ ସବୁ କଫି ନହେଲେ ଲାଲି ଚାହା ପିଅନ୍ତି। ଛାଡ଼, ବନେଇଛି, ବଢ଼ିଆ ବାସ୍ନା ହେଉଛି। ସକାଳୁ ସକାଳୁ ପୁରା କଡ଼କ ଚାହା। ଚାହା ବହୁତ ବଢ଼ିଆ ଲାଗୁଛି ମୋତେ, ପୁରା ଅଦାର ବାସ୍ନା ପୁରା କଡ଼ା କଡ଼ା। ଥଣ୍ଡା ପାଗକୁ ଏମିତିଆ ଚାହା ଦରକାର, ଆଉ କିଛି ଦରକାର ନାହିଁ। କ'ଣ?
ମାଛ।
ଦେଖ, ମାଛ ମାଛ କିଏ ହଉଛି। ରବିବାର ହେଲା ଦିନଠୁ ଖାଲି ମାଛ ମାଛ। ଏଇଟା କା ମାସ୍କ ଝୁଲୁଛି ଗୋଟେ, ଏଇଟା ମୋର। ଗୁଗୁ, ତୋ ଆଈ ରବିବାର ହେଲା ମାନେ ଖାଲି ମାଛ ଖାଇବ ବୋଲି ହଉଛି। ଏବେ ତ 1 ବାଜି ସାରିଲାଣି, ମୁଁ ଲଞ୍ଚ ବି ସାରି ସାରିଲିଣି। ଆଉ ବହୁତ ଜାଗାରେ ମୁଁ ଦେଖିଲିଣି ସମସ୍ତେ ଷ୍ଟାଟସ୍ ରଖୁଛନ୍ତି, ସୋସିଆଲ ମିଡ଼ିଆରେ ପୋଷ୍ଟ କଲେଣି ଯେ ତିତିଲି ଯେଉଁ ତିତିଲି ସରି ଗୁଲାବ ଯେଉଁ ବାତ୍ୟା, ତାର ବହୁତ ସାରା ଅସରରେ ବର୍ଷା ବହୁତ ଜୋରେ ହେଲାଣି ସବୁଆଡ଼େ। ହେଲେ ଆମର ଏବେ ଯାଏଁ କିଛି ନାହିଁ, ସବୁ ଲୋକ ବି ଯାଉଛନ୍ତି ଖୋଲାରେ, କିଛି ଏମିତି ନାହିଁ। ଟିକେ ଟିକେ ବର୍ଷା ହେଉଥିଲା, ବଟ୍ ବର୍ଷା ଛାଡ଼ିଗଲାଣି। ଦ୍ୱିପହରେ ବାସ୍ ସେଇ ଅଧଘଣ୍ଟା ପାଇଁ ହାର୍ଡ଼ଲି ବର୍ଷା ହେଇଛି, ତାପରେ ଆଉ ବର୍ଷା ହେଇନି। ତ ଏଇଠି ଟିକେ ବର୍ଷା ହେଲେ ପାଣି ଜମିଯାଏ ଜାଣିଛନ୍ତି, ଏଇଠି କିଛି ପାଣି ନାହିଁ ମାନେ ଜାଣିପାରୁଥିବେ କେତେ ବର୍ଷା। ଏଇଠି ମେଘ ବି ସବୁ ପାହାଡ଼ରୁ ଖାଲି ହେଇଗଲାଣି। ବାତ୍ୟା ଆସିବ କି ନାହିଁ କିଛି ଜଣା ନାହିଁ, ହେଲେ ବାତ୍ୟା ପାଇଁ ସମସ୍ତେ ପ୍ରିକସନ୍ ନେଇସାରିଲେଣି। ବହୁତ ସାରା ଗ୍ରସରୀ, ପରିବା କ'ଣ କ'ଣ ସବୁ ଲୋକମାନେ ସବୁ କିଣିକି ସବୁ ନେଇଯାଇଥିଲେ। କାଲି ମାର୍କେଟରେ ବହୁତ ଭିଡ଼ ଥିଲା। ଫେରିଲା ବେଳେ ତ ଟିକେ ଲେଟ୍ ହେଇଯାଇଥିଲା, ଆମେ 10ଟାରେ କାଲି ଫେରିଥିଲୁ, ସେତେବେଳେ ତ ମାର୍କେଟ ଖାଲି ହେଇଯାଇଥିଲା। ମୁଁ ଦେଖେଇଥିଲି କାଲି ରାତି 10ଟାରେ ଆମର ଗୁପଚୁପ୍ ଖିଆ ହେଇଥିଲା। ଛାଡ଼, ଦେଖିବା ବାତ୍ୟା କେତେ କ'ଣ ଆସୁଛି। ତ ଯାଉଛି ମୁଁ ଏଇନା ତଳକୁ ଯିବି, ଖାଲି ଦେଖିବା ପାଇଁ ଆସିଥିଲି ଯେ ବର୍ଷା କେମିତି ହେଉଛି। ଡିନର ପାଇଁ ମୁଁ ଅଟା ଚକଟିକି ରୁଟି ବେଲିକି ଏଇନା ପଳେଇ ଆସିଥିଲି। ଧୋଇ ଧୁଆ ହେଇକି ବହୁତ ଜୋରେ ଗରମ ହେଲା, ତ ସେଇଥିପାଇଁ ରୁମ୍କୁ ପଳେଇ ଆସିଥିଲି। ଆଉ ଏଇନା ବାପା ଚିକେନ୍ ଆଣିଛନ୍ତି, ତ ବୋଉ ତାର ଚିକେନ୍ ବନଉଛି। ଆଜି ମୋ କାମ ସେଇଟା ନୁହେଁ, ଭାଇ ବନେଇଥାନ୍ତା ଯେ ଭାଇ ଆଜି ଯାଇଛି ଗୋଟେ ବାହାରକୁ ବୁଲିବା ପାଇଁ ତା ସାଙ୍ଗ ସହିତ, ସେଥିପାଇଁ ଆଜିର ରୋଷେଇ ବୋଉ କରୁଛି। ନନଭେଜ୍ ହେଲେ ତ ମୋତେ ହିଁ ଦିଅନ୍ତି ସବୁବେଳେ କରିବା ପାଇଁ, ହେଲେ ଆଜି ମୋତେ ଛୁଟି, ଆଜି ମୁଁ ଖାଲି ରୁଟି ବନେଇ ଦେଇଛି, ବୋଉ ତାର ଚିକେନ୍ ବନଉଛି। ତ ଚାଲ ଦେଖିବା ବୋଉ କେମିତି ବନଉଛି। ଆଜି କ'ଣ ହେଲା କହିଲେ, ଆମର ସବୁବେଳେ ଏକାଠି ଯେଉଁ ରୋଷେଇ ହୁଏ, ମାନେ ଏକାଥରେ କଷା ହୁଏ, ତାପରେ ଚିକେନ୍ ପଡ଼େ, ରୋଷେଇ ହୁଏ। ହେଲେ ଆଜି ଗୁଗୁ ପାଇଁ ବୋଉ ଟିକେ କମ୍ ରାଗବାଲା କରୁଛି, ତ ଗୋଟେ ଏକ୍ସପେରିମେଣ୍ଟ କରୁଛି ଆଜି। ତ ଚାଲ ଦେଖିବା କ'ଣ କେମିତି କରୁଛି। ଚାଲ, ବୋଉ ଆଜି ଗୋଟେ ଅଲଗା ପ୍ରକାର ଚିକେନ୍ ବନଉଛି। ଏଇଟା ଚିକେନରେ ସବୁ ମସଲା ପିଆଜ ଫିଆଜ ଗୋଳେଇକି ଏକାଥରେ ପଡ଼ିଲା ତେଲରେ, ଗରମ ତେଲରେ। ଆଉ ଏପଟେ ଆଉ ଟିକେ ମସଲା କଷା ହେଉଛି ଏଇଟା, ତାପରେ ଆଉ ଥରେ ଫ୍ରାଏ କରାହେବ।
କାମ କରିକି ଆଜି ପୁରା ହାଲିଆ ହେଇଗଲି, କାହିଁକିନା କାଲି, କାଲି ତ ନୁହଁ, ଆଜି ଲ୍ୟାଣ୍ଡଫଲ୍ କରିବ ରାତିରେ। ଆଉ ଢେଙ୍କାନାଳରେ ତ ବାତ୍ୟାର କିଛି ବି ସେମିତି ପ୍ରଭାବ ଏବେ ଯାଏଁ ବି ନାହିଁ। ଏବେ ଆସିକି କେତେ ରାତି 10ଟା ବାଜି ସାରିଲାଣି, ଏବେ ଯାଏଁ କିଛି ବି ପ୍ରଭାବ ନାହିଁ। ଦିନ ସାରା ବର୍ଷା, ଖାଲି ସକାଳେ ଟିକେ ବର୍ଷା ହେଇଥିଲା, ମୁଁ ଦେଖେଇଥିଲି, ତାପରେ ଆଉ ବିଲକୁଲ ବର୍ଷା ନାହିଁ। ସନ୍ଧ୍ୟାରେ ବି କିଛି ନାହିଁ, ପୁରା ପାଗ ସଫା ଥିଲା। ହେଲେ ବି ନ୍ୟୁଜ୍ରେ ଏବେ କହୁଥିଲେ ଯେ ଏବେ ଯାଏଁ ଲ୍ୟାଣ୍ଡଫଲ୍ ହେଇନି, ତ ସେଇଥିପାଇଁ ଘରେ ଟିକେ ସବୁ ଜିନିଷ ରେଡ଼ି କରିଦେଉଛନ୍ତି। ପ୍ରିକସନ୍ ତ ନେବା ଦରକାର ନା, ଯଦି ଅଚାନକ କିଛି ବି ପ୍ରୋବ୍ଲେମ୍ ହେଲା, ଯେମିତି ଲାଇନ୍ କଟିଗଲା, ସେଇଟା ହେଉଛି ମେନ୍ ଇସ୍ୟୁ। ତ ସେଇଥିପାଇଁ ମୁଁ ଏଇନା ଚାରି ପାଞ୍ଚଟା ଗୋଟେ ବଡ଼ ବଡ଼ ବୋଟଲ ପୁରା ପାଣି ପୂରେଇକି ଥୁଆ ଆସିଲି କାଲି ପାଇଁ, ଯଦି କାହିଁକିନା ପାଣିଟା ମେନ୍, ବାକି ଯାହା ଥାଉ ନଥାଉ ପାଣିଟା ଥିଲେ ଟିକେ ଭଲ। ପାଣି ନହେଲେ ସରିଗଲେ ପାଣି କେଉଁଠୁ ଆସିବ? ସେଥିପାଇଁ ଆକ୍ୱାଗାର୍ଡ଼ ପାଣି ମୁଁ ବୋଟଲ ପୁରେଇକି ଥୋଇଦେଲି କାଲି ପାଇଁ। ଆଉ ଏବେ ତ ସବୁ କାମ ସରିଗଲାଣି, ଆଉ କିଛି ସେମିତି ବାକି ନାହିଁ। ଦେଖିବା କ'ଣ ହେଉଛି। ଭାବିଥିଲି ଆଜି ଟିକେ ବାତ୍ୟା ହବ, ବାତ୍ୟା ଦେଖିବାକୁ ମିଳିବ, ହେଲେ ଏବେ ଯାଏଁ ତ କିଛି ସେମିତି ପ୍ରଭାବ ନାହିଁ। ରାତିରେ ଯାଇକି ଯାହା ଜଣାପଡ଼ିବ କ'ଣ ହବ ନ ହବ ବୋଲି। ସେତେବେଳେ ତ ସମସ୍ତେ ଶୋଇସାରିଥିବେ, କ'ଣଟା ଦେଖିବୁ, କିଛି ଜଣା ପଡ଼ିବନି। ଖାଲି ସକାଳୁ ଉଠିଲା ପରେ ଗଛ ଫଛ ଭାଙ୍ଗି ଯାଇଥିବ, ଖାଲି ଏତିକି ଦେଖିବାକୁ ମିଳିବ, ନହେଲେ ଆଉ କିଛି ବି ନାହିଁ। ହେଲେ ନ୍ୟୁଜ୍ରେ ଏଇନା ମୁଁ ଦେଖୁଥିଲି, ଉପକୂଳ ଜାଗା ଯୋଉଟା ଅଛି ସେଇଗୁଡ଼ାକରେ ଗଛ ଫଛ ସବୁ ଉଡେଇଲାଣି, ହେଲେ ଆମ ଆଡ଼େ କିଛି ନାହିଁ, କିଛି ନାହିଁ। ଦେଖେଇବି, ମୁଁ ଦେଖଉଛି ରୁହ। ଢେଙ୍କାନାଳ ଏଠି ଗଛରେ ପତ୍ର ବି ହଲୁନି, ପୁରା ସୁନସାନ, କିଛି ନାହିଁ। ବର୍ଷା ଟିକେ ବି ନାହିଁ, ପବନ ଟିକେ ବି ନାହିଁ। ଗଛ ତ ଦେଖିଲି ତ ଆଉ ଗଛରେ ପତ୍ର ହଲୁନି। ହେଲେ ୱେଦର ବଢ଼ିଆ ଥଣ୍ଡା ଥଣ୍ଡା ଅଛି, ବଢ଼ିଆ ମଜା ଲାଗୁଛି। ହେଲେ କୁହନ୍ତି ନା ଯେ ତୁଫାନର ପୂର୍ବରୁ ପୁରା ସନ୍ନାଟା ଥାଏ। ତ ଦେଖିବା କ'ଣ ଆଗକୁ ହେଉଛି, କେତେ ଗଛ ଭାଙ୍ଗୁଛି, କାହିଁକିନା ମଝିରେ ଏବେ ବର୍ଷା ହେଇଥିଲା ଯେ ବାତ୍ୟା ନ ହେଇକି ବି ଏତେ ଜୋରେ ବର୍ଷା ହେଇଥିଲା ଯେ ଆମର ବାରିପଟେ ଗଛ ଗୁଡ଼ାଏ ଭାଙ୍ଗି ପଡ଼ିଥିଲା। ତ ଆଜି କେତେ ଗଛ ଭାଙ୍ଗୁଛି କାଲି ସକାଳେ ଜଣା ପଡ଼ିବ। ଡିନରରେ ତ ମୁଁ ଦେଖେଇଲି, ଆଜି ଆମର ଚିକେନ ରୁଟି ହେଇଥିଲା, ଚିକେନ ବୋଉ ଚିକେନ କଷା କରିଥିଲା। ଆଉ ତା ସହିତ ଆଉ ଗୋଟେ ଆଇଟମ୍ ମୁଁ ଦେଖେଇଥିଲି, ସେଇଟା ମୁଁ ସେତେବେଳେ କହିନଥିଲି ସେଇଟା କ'ଣଟା ବୋଲି। ସେଟା ହେଉଛି ଅମୃତଭଣ୍ଡା, ଯେଉଁ ଅମୃତଭଣ୍ଡା, ବୁଟ ଡାଲି, ଆଳୁକୁ ଗୋଟେ ଡାଲମା ହେଇଥିଲା। ସେଟାକୁ ଅଣ୍ଡା ଭୁଜିଆ କରିକି ଆଉ ଥରେ ଫ୍ରାଏ କରାହେଇଥିଲା। ସେଇଟା ଆମର ଆଗରୁ ଗୋଟେ ହୋଟେଲ ଥିଲା ବାପାଙ୍କର, ସେ ସେଇ ଟାଇମ୍ରେ ଯେଉଁ ତରକାରୀ ଭେଜ୍ ତରକାରୀ ଗୁଡ଼ା ବଳିଯାଏ, ସେ ଲାଷ୍ଟରେ ତାକୁ ଏମିତି ଫ୍ରାଏ କରାହୁଏ, ସେଇଟା ଖାଆନ୍ତି, ବଢ଼ିଆ ଲାଗେ। ଆଉ ଆମେ ଏଇଟା ତ ପ୍ରାୟ ଟାଇମ୍ କରିକି ଘରେ ଖାଉ, ଯେତେବେଳେ ତରକାରୀ ଦିନ ତରକାରୀ ବଳିଯାଏ। ଆଉ ଇଚ୍ଛା ହେଲେ ବି ଆମେ ନୂଆ ତରକାରୀ ବନେଇକି ସେମିତି ଫ୍ରାଏ କରିକି ଖାଉ, କାହିଁକିନା ସେଇଟା ଟେଷ୍ଟ ବହୁତ ହି ବଢ଼ିଆ ଥାଏ। ଆଉ କେବେ ପୁରା ବଢ଼ିଆ ସେ ବନେଇକି ଆପଣମାନଙ୍କୁ ମୁଁ ଦେଖେଇବି ସବୁ ରେସିପି। ଆଜି ଆକ୍ଚୁଆଲି ମୋ ଟିକେ ସେମିତି ଏପଟ ସେପଟ କାମ ବହୁତ ସାରା ଥିଲା, ତ ମୁଁ ଠିକ୍ସେ କିଛି ବ୍ଲଗ୍ କରିପାରିଲିନି, ବଟ୍ ଯେତିକି ପାରିଲି ମୁଁ ବ୍ଲଗ୍ କରିଛି। କାଲି ମୁଁ ଭଲସେ ଟ୍ରାଏ କରିବି ଗୋଟେ ଭଲରେ ବ୍ଲଗ୍ ଆଣିବି ବୋଲି। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା, ବହୁତ ଲେଟ୍ ହେଇଗଲାଣି। ଏବେ ମୁଁ ଆହୁରି ଟିକେ କାମ ବାକି ଅଛି କାଲି ପାଇଁ, ତ ମୁଁ ଯାଉଛି କିଛିଟା କାମ କରିବି ନା। ଆପଣମାନଙ୍କୁ ମୋର ଟାଟା, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ, ଟାଟା।